ଐତିହାସିକ ଅନିଲ ଧୀର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଆଜି ଏକ ଦୃଶ୍ୟ ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଛି ଏବଂ ଓଡ଼ିଆ ହିସାବରେ, ପ୍ରତ୍ୟେକ ଓଡ଼ିଆ ହିସାବରେ ଆମେ ଆଜି ଗର୍ବ ଅନୁଭବ କରୁଛେ, କାରଣ ଆମେରିକା ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଣାର୍କ ଚକ୍ର ବିଷୟରେ ବର୍ଣ୍ଣନା କରିଛନ୍ତି। ଜୋ ବାଇଡେନ୍ ଆସି ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ। ସେହି ସମୟରେ ଜୋ ବାଇଡେନ୍ ଦେଖୁଛନ୍ତି କୋଣାର୍କ ଚକ୍ର, ମନ୍ତ୍ରମୁଗ୍ଧ ହେଉଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ପଚାରୁଛନ୍ତି। ଏଇଠି ଗୋଟିଏ କଥା ସ୍ପଷ୍ଟ ଭାବରେ ଆମେ କହିପାରିବା କି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଆଜି ବିଶ୍ୱ ଦରବାରରେ ପୁଣି ଥରେ ପ୍ରମାଣିତ ହୋଇଛି। ଶ୍ରୀଯୁକ୍ତ ଧୀର।
ବିଲକୁଲ ଠିକ ଆଜ୍ଞା, ପୁଣି ଥର ହେଇଛି। ଆଗରୁ ବି ଆପଣ ରିସେଣ୍ଟଲି ବି ଦେଖିଲେ, ଇଏ ଯୋଉ ଟାଇମ ସ୍କୋୟାରରେ ଆମର ଯୋଉ ଅନଭିଲ ହେଲା କୋଣାର୍କ ଚକ୍ରଟା, କିଛି ନାହିଁ ଆଜ୍ଞା, ଯେତିକି ଓଡ଼ିଶାର ଐତିହ୍ୟ ଅଛି ଯଦି ଆମେ ସତରେ ଶୋକେସ୍ କରିବା, ଏଟା ୱାର୍ଲଡ ସିନାରିଓରେ ଶୋକେସ୍ ହେଇନି। ଏଟା ଗୋଟେ ଭଲ ମୌକା। ଆମେ କାଲି ଦେଖିଲୁ ବି ସେ ଯୋଉ ଡାଲଖାଇ ଡାନ୍ସରେ ବି ଯୋଉଟା କରୁଥିଲେ। ଓଡ଼ିଶାକୁ ଆମର ଟୁରିଜମ ବିଭାଗ ଯେତିକି ଇଏ ପ୍ରାଥମିକତା ଦେବା କଥା କି ଯେତିକି ଇଏ କରିବା କଥା, ସେଟା କରୁନାହାନ୍ତି। ଛୋଟ ଛୋଟ ରାଜ୍ୟ ଯେମିତି ଗୋଆ, କେରଳା, ଯାହାର ଏତେ ବେଶୀ କିଛି ଐତିହ୍ୟ ନାହିଁ, ସେଠି ଏତେ ଟୁରିଷ୍ଟ ଫୁଟଫଲ ହଉଛି। ଆମର ଗୋଟେ ବ୍ରାଣ୍ଡ ଆୱାରନେସ୍ ଏଇ ଯାଏଁ କ୍ରିଏଟ ହେଇନି। ଦୁଃଖର କଥା କି ଯୋଉ ଇଣ୍ଡିଆନ ଡାଏସ୍ପୋରା ଅଛି ବାହାରେ, ତା ଭିତରୁ ବହୁତ ମେଜରିଟି ଯଦି ଦେଖିବେ ଓଡ଼ିଆ ଅଛନ୍ତି ଆଜି ଡେଟ୍ରେ। ସେ ଆମେରିକାରେ ହୁଅନ୍ତୁ, ଅଷ୍ଟ୍ରେଲିଆରେ ହୁଅନ୍ତୁ, କାନାଡାରେ ହୁଅନ୍ତୁ, ଇଂଲଣ୍ଡରେ ହୁଅନ୍ତୁ, ସେ ବି ତାଙ୍କ ଆଡୁ ବହୁତ ଏଫର୍ଟ କରୁଛନ୍ତି। ଏବେ ଆପଣ ଦେଖୁଛନ୍ତି ତାଙ୍କର ଯୋଉ ଆନୁଆଲ ଡେ କରନ୍ତି କି ସେ ଓଷା ଅଛି ଆମେରିକାରେ, ସେମାନେ ବହୁତ ପ୍ରପୋଟ କରନ୍ତି। ଏଇଟା ଗୋଟେ ଭଲ ୱାନ୍ ଗୁଡ ଷ୍ଟେପ୍। ଆଉ ଓଡ଼ିଶାକୁ ଏଇଟା ଦେବା ପାଇଁ limelight, we deserve it. ଏଇଟା କିଛି ମୁଁ କହିବି ପ୍ରଧାନମନ୍ତ୍ରୀ କିଛି ଏକ୍ସଟ୍ରା ଇଏ କରିନାହାନ୍ତି। ଆମର ଯେତିକି ଐତିହ୍ୟ ଅଛି ତାକୁ ଶୋକେସ୍ କରିବା, ଯେତିକି ଏନସିଏଣ୍ଟ ଐତିହ୍ୟ ଅଛି ଯୋଉ ଅବସ୍ଥାରେ ବି ଥାଉ, ଏଇଟା ଗୋଟେ ଗର୍ବର କଥା ଆମ ପାଇଁ। ଆମେ ଆଗରୁ ବି ଦେଖିଛୁ ସେ ସମ୍ବଲପୁରୀ ଶାଢୀରେ ସେ ୱାକାଥନ କରିଥିଲେ କି ଆମର ଯେମିତି ମୁଁ କହିଲି ଟାଇମ ସ୍କୋୟାରରେ ହେଲା। ଓଡ଼ିଶାକୁ ଆଉ ବହୁତ ପ୍ରପଗେଟ କରିବା କଥା, ସ୍ପେଶାଲି ଦ ବୁଦ୍ଧିଷ୍ଟ ସର୍କିଟ, ଯୋଉଟା ଆମେ ଠିକରେ କରିପାରୁନୁ। ଓଡ଼ିଶାର ବହୁତ ରିଚ୍ ବୁଦ୍ଧିଷ୍ଟ ଲିଗେସି ଅଛି, ଅନ୍ୟ ରାଜ୍ୟରେ ଏତିକି ନାହିଁ, ସେମାନେ କରିପାରୁଛନ୍ତି। ଆଉ ଏସବୁ ଭଲ ମୌକା ଏଇ G20ରେ, ଯୋଉଠି କଲଚରାଲ ଏକ୍ସଚେଞ୍ଜ ବି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଥାଏ, ସେଠି ହେଲେ ବହୁତ ଭଲ। It's welcome step.
ଯେଉଁ କଥା ଆପଣ ଆଲୋଚନା କଲେ, ଏହା ଏକ ଭଲ ମଞ୍ଚ ରହିଛି, ଏକ ବଡ଼ ମଞ୍ଚ ରହିଛି। G20 ସମ୍ମିଳନୀର ଆୟୋଜନ କରୁଛି ଭାରତ ଏବଂ ଏହାର ଭିତରେ ବିଶ୍ୱ ନେତା ଆସି ପହଞ୍ଚୁଛନ୍ତି। ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟ ଏହା ଉପରେ ଆଲୋଚନା କରାଯାଉଛି। ବିଶ୍ୱ ନେତା ଦେଖି ଅଟକି ଯାଉଛନ୍ତି ଓଡ଼ିଶାର କୋଣାର୍କ ଚକ୍ରକୁ। ଏକଥା ପୁଣି ଥରେ ପ୍ରମାଣିତ କରୁଛି କି ଓଡ଼ିଶା ସବୁବେଳେ ନିଜର ଐତିହ୍ୟ, ସଂସ୍କୃତି, କଳା, ଭାସ୍କର୍ଯ୍ୟକୁ ନେଇ ଆଗରେ ରହିଆସିଛି। ତେବେ ଆଉ କେଉଁଭଳି ଭାବରେ ଓଡ଼ିଶାର ଯେଉଁ କଳା ସଂସ୍କୃତି ରହିଛି ତାକୁ ବିଶ୍ୱ ଦରବାରରେ ପରିଚିତ କରାଯାଇପାରିବ, ଶ୍ରୀଯୁକ୍ତ ଧୀର?
ଦେଖନ୍ତୁ, ବିଶ୍ୱ ଦରବାର ତ ଆମେ ନିଶ୍ଚୟ ପର୍ଯ୍ୟାୟ କରିପାରିବୁ। ଆମେ କହୁଛି ଆମ ଯୋଉ ଓଡ଼ିଶାରେ ବି ଆମେ ମଝିରେ ଭାବୁଥିଲୁ ଆମେ ଚେୟାର ଏଷ୍ଟାବ୍ଲିଶ କରିବୁ, ଏକ୍ସଚେଞ୍ଜ ଚେୟାର। ମଝିରେ ଯେତେବେଳେ ଇଏ ହେଲା ଗୁରୁ ନାନକଙ୍କର, ଆମେ ପଞ୍ଜାବ ୟୁନିଭର୍ସିଟିରେ ଚେୟାର ଏଷ୍ଟାବ୍ଲିଶ କରିବୁ। ଦେଖନ୍ତୁ, ବିଶ୍ୱ ଦ୍ୱାରରେ ଆମକୁ ଦରକାର, କିନ୍ତୁ ଆମେ ନ୍ୟାସନାଲ ସ୍ପିୟରରେ ବି ଆଜି ବି ଓଡ଼ିଶାକୁ ଯଦି ଲୋକ ଚିହ୍ନିଛନ୍ତି, ବହୁତ ରାଇଟଲି ଜଗନ୍ନାଥ ପୂର୍ଣ୍ଣିମା ଚିହ୍ନିଛନ୍ତି, କିଛି ଲୋକ କୋଣାର୍କ, କିଛି ଲିଙ୍ଗରାଜ। ଆଜ୍ଞା, ଆମର କେତେ ଐତିହ୍ୟ ମୁଁ ଆପଣଙ୍କୁ କହିଲି, ଯେମିତି ଆମର ମାତ୍ର 218 ହେଲା ଷ୍ଟେଟ୍ ପ୍ରୋଟେକ୍ଟେଡ ମନ୍ୟୁମେଣ୍ଟ, 74ଟା ହେଲା ASI, ଗୋଟେ ୱାର୍ଲଡ ହେରିଟେଜ ସାଇଟ୍। ଆମ ସରକାର ମାତ୍ର 300 ମନ୍ୟୁମେଣ୍ଟକୁ ଆଟେନସନ ଦଉଛି, କିନ୍ତୁ ମୁଁ ଇଣ୍ଟାକରେ ଯୋଉ ଗତ 15 ବର୍ଷରେ କାମ କରୁଛି, ଆମେ ଅଲରେଡି 6500 ମନ୍ୟୁମେଣ୍ଟକୁ ଆମେ ଡକ୍ୟୁମେଣ୍ଟ କରି ଆଜ୍ଞା ଲିଷ୍ଟିଂ କରିଛୁ। ଆହୁରି ବି ବାକି ଅଛି। ଏତିକି ଜିନିଷ ଆମ ପାଖରେ ଅଛି, ଆମେ ତାକୁ କନଫର୍ମ କରୁଛୁ କିଛି ଜାଗାରେ। ସେଟା ତ ଆମେ ଆପଣ ଇଣ୍ଟରନ୍ୟାସନାଲ ଫୋରମ କଥା କହୁଛନ୍ତି, ମୁଁ ତ କହୁଛି ଆମେ ନ୍ୟାସନାଲି ବି ତାକୁ ଆମେ ଯୋଉ ୱେରେ କରିବା କଥା ଆମେ କରିପାରୁନୁ ଆଜ୍ଞା। ସେଟା ବି ବହୁତ ସରକାରଙ୍କୁ ଗୁରୁତ୍ୱ ଦବା କଥା। ଏତିକି ରିଚ୍ ଟ୍ରେଡିସନ, ରିଚ୍ ହେରିଟେଜ ବହୁତ ବହୁତ କମ ଷ୍ଟେଟର ଥିବ ଆଜ୍ଞା।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି କି ଓଡ଼ିଶାର ଯେତିକି କଳା, ସଂସ୍କୃତି, ଭାସ୍କର୍ଯ୍ୟ ରହୁଛି, ଏହାକୁ ଯଦି ଆମେ ବିଶ୍ୱ ଦରବାରରେ ଦେଖାଇ ପାରିବା, ତାହେଲେ ଆମ ଓଡ଼ିଶାରେ ଟୁରିଜିମ୍ କ୍ଷେତ୍ରରେ ଆହୁରି ବିକାଶ ହୋଇପାରିବ, ଆହୁରି ଲୋକ ଓଡ଼ିଶା ଆସିବେ, ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବେ ଏବଂ ଓଡ଼ିଶାର ଆହୁରି ମଧ୍ୟ ବିକାଶ ହୋଇପାରିବ। ଏବଂ ଆଜି ଏ ଦୃଶ୍ୟ ଯେଉଁ ସାମ୍ନାକୁ ଆସିଛି, କାରଣ ଜୋ ବାଇଡେନ୍ ନିଜେ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୋଣାର୍କ ଚକ୍ର ସମ୍ବନ୍ଧରେ। ବହୁତ ବହୁତ ଧନ୍ୟବାଦ।